Dear friends, welcome back to my channel. ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ସମୋଚ୍ଚାରିତ ଶବ୍ଦ ବିଷୟରେ ଡିସ୍କସନ୍ କରିବା। ଗତ କ୍ଲାସ୍ରେ ଆମେ ବଚନ ଓ ଯୁଗ୍ମ ଶବ୍ଦ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ପଢ଼ିବା ସମୋଚ୍ଚାରିତ ଶବ୍ଦ ଆଉ ବିପରୀତ ଶବ୍ଦ। ଫାଷ୍ଟ ଦେଖିବା ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି। ସମ ଉଚ୍ଚାରିତ, ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ଭିନ୍ନ ଅର୍ଥ ଦେଉଥିଲେ ତାକୁ ଆମେ କହିବା ସମୋଚ୍ଚାରିତ ଶବ୍ଦ। ସମାନ ତ ଦେଖିବା ଉଦାହରଣ। ଫାଷ୍ଟ ଦେଇଛି ଅସନ ଅସନ, ତାଲବେଶ ଅସନ ଅର୍ଥ କ'ଣ ଦେଇଛି? ଭୋଜନ। ତାପରେ ଦନ୍ତେଶ ଅସନ ଅର୍ଥ ଦେଇଛି କ୍ଷେପଣ। ହେଲା, ତାଲବେଶ ଅସନ ଅର୍ଥ ଦେଇଛି ଭୋଜନ, ତାପରେ ଦନ୍ତେଶ ଅସନ ଅର୍ଥ ଦେଇଛି କ'ଣ? କ୍ଷେପଣ। ଈଶ ଈଶ, ତାଲବେଶ ଈଶ ଅର୍ଥ ଈଶ୍ୱର, ତାପରେ ମୂର୍ଦ୍ଧନ୍ୟଶ ଈଶ ଅର୍ଥ ଲଙ୍ଗଳ ଦଣ୍ଡ। ତାପରେ ଦେଇଛି କୂଳ କୂଳ, ହର୍ଷଉକାର କୂଳ ଅର୍ଥ ବଂଶ ହେଲା। ତାପରେ ଦୀର୍ଘଉକାର କୂଳ ଅର୍ଥ ତଟ, ତଟ ମାନେ ନଦୀର କୂଳକୁ ବୁଝିପାରିବା। ତାପରେ କୃତି କୃତି, ହର୍ଷଇକାର କୃତି ଅର୍ଥ କାର୍ଯ୍ୟ, ତା ଦୀର୍ଘଇକାର କୃତି ଅର୍ଥ ଦକ୍ଷ। ତାପରେ ଦେଇଛି ଗିରୀଶ ଗିରୀଶ, ରରେ ହର୍ଷଇକାର ଗିରୀଶ ଅର୍ଥ ମହାଦେବ, ଶିବ, ବୃହସ୍ପତି ମଧ୍ୟ ହେଇପାରିବ। ଆଉ ରରେ ଦୀର୍ଘଇକାର ଗିରୀଶ ଅର୍ଥ ଶ୍ରେଷ୍ଠ ଗିରି। ଶ୍ରେଷ୍ଠ ଗିରି କିଏ? ହିମାଳୟ। ହିମାଳୟକୁ ବୁଝେଇ ପାରିବ। ତାପରେ ଦେଇଛି ଚୂଡ଼ା ଚୂଡ଼ା, ଚରେ ହର୍ଷଉକାର ଚୂଡ଼ା ଅର୍ଥ ଖାଦ୍ୟ ବିଶେଷ, ଯେଉଁ ଆମେ ଚୂଡ଼ା ଖାଇଥାଉ ତ ତାକୁ କହିବା ହେଲା କ'ଣ? ଚୂଡ଼ା। ଚରେ ହର୍ଷଉକାର ଚୂଡ଼ା ଅର୍ଥ ଖାଦ୍ୟ ବିଶେଷ। ତାପରେ ଚରେ ଦୀର୍ଘଉକାର ପର୍ବତର ଚୂଡ଼ା, ଚୂଡ଼ା ଅର୍ଥ କ'ଣ? ଅଗ୍ରଭାଗ। ତାପରେ ଦେଖିବା ଚିର ଚିର, ଚରେ ହର୍ଷଇକାର ଚିର ଅର୍ଥ ଦୀର୍ଘକାଳ। ତା ବାପା ଚିରଦିନ ପାଇଁ ଚାଲିଗଲେ। ଚିର ଅର୍ଥ କ'ଣ ଏଠି? ଦୀର୍ଘକାଳ। ତାପରେ ଚିର ଅର୍ଥଟି କ'ଣ? ଛିଣ୍ଡା କନା। ଚରେ ଦୀର୍ଘଇକାର ଚିର ଅର୍ଥ କ'ଣ? ଛିଣ୍ଡା କନା। ତାପରେ ଦିନ ଦିନ, ଦରେ ହର୍ଷଇକାର ଦିନ ଅର୍ଥ କ'ଣ? ଦିବସ। ଦରେ ଦୀର୍ଘଇକାର ଦିନ ଅର୍ଥ ଗରିବ ବା ଦରିଦ୍ର କହିପାରିବ। ତାପରେ ଦେଇଛି ଦୀପ ଦୀପ, ଦରେ ଦୀର୍ଘଇକାର ଦୀପ, ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଯେମିତି ଆମେ ଦୀପାବଳିରେ ଦୀପ ଜାଳୁ, ଦୀପ ଅର୍ଥ କ'ଣ? ଆଲୋକ ପ୍ରଦାନ କରୁଥିବା ବସ୍ତୁ। ତାପରେ ଦୀପ, ଦରେ ବ ଫଳା ଦୀର୍ଘଇକାର ପ, ଦୀପ ଅର୍ଥ ଜଳ ବେଷ୍ଟିତ ଭୂଖଣ୍ଡ। ଚାରିପଟେ ଜଳ ଥିବ, ମଝିରେ ସ୍ଥଳଭାଗ ଥିଲେ ତାକୁ ଏହା ଦୀପ। ତାପରେ ଦେଇଛି ପୁତ ପୁତ, ପରେ ହର୍ଷଉକାର ପୁତ ଅର୍ଥ ପୁଅ, ପରେ ଦୀର୍ଘଉକାର ପୁତ ଅର୍ଥ ପବିତ୍ର। ତାପରେ ବଳି ବଳି, ବଳି ଅର୍ଥ କ'ଣ? ହତ୍ୟା କରିବା। ଯେଉଁ ଆମେ କହିବା ଯେ ମାଆଙ୍କ ପାଖରେ କୁକୁଡ଼ା ବଳି ଦିଆଯାଏ, ତ ଏଠି ବଳି ଅର୍ଥ କ'ଣ? ହତ୍ୟା ବା ତ୍ୟାଗକୁ ବୁଝେଇବ। ତାପରେ ବଳି ଅର୍ଥ କ'ଣ? ବଳୁଆ, ବଳବାନ। ତାପରେ ଦେଇଛି ଲକ୍ଷ ଲକ୍ଷ, କୁହନ୍ତି ଲକ୍ଷ ଟଙ୍କା। ଲକ୍ଷ ତ ଗୋଟେ ସଂଖ୍ୟା ବିଶେଷ୍ୟ। ଆଉ ଗୋଟେ ପଚାରନ୍ତି ତୁମ ଜୀବନର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ତ କ'ଣ? ଉଦ୍ଦେଶ୍ୟ। ତ ବର୍ତ୍ତମାନ ସମୋଚ୍ଚାରିତ ଶବ୍ଦ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିନେବା ବିପରୀତ ଅର୍ଥବୋଧକ ଶବ୍ଦ। ଦେଖ, ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ବା ବିଷାଦ ହେଇପାରିବ। ବିଷାଦ ବି ମନେ ରଖିବ। ଆନନ୍ଦର କ'ଣ? ନିରାନନ୍ଦ ବା ବିଷାଦ। ତାପରେ ଆଲୁଅ ଅନ୍ଧାର, ଆବାହନ ବିସର୍ଜନ। ଯେଉଁ ଗଣେଶ ପୂଜା ହେଲେ ଆମେ ଗଣେଶଙ୍କୁ ଆବାହନ କରୁ, ତାପରେ କିଛି ଦିନ ପରେ ତାଙ୍କୁ ନେଇକି ବିସର୍ଜନ କରୁ। ତାପରେ ହେଲା ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ। କୃପଣର କ'ଣ? ବଦାନ୍ୟ। କୃପଣ ମାନେ କଞ୍ଜୁସ ଲୋକ, ବଦାନ୍ୟ ମାନେ ଯେଉଁ ଦାନୀ, ଯିଏ ଅଧିକ ଦାନ କରନ୍ତି। ଖୋଲା ମୁଦା ହେଲା, ଖୋଲାର କ'ଣ? ମୁଦା। ଖାଲ ଢିପ, ଚେମଡ଼ା ମସ୍କା, ଏସବୁ ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ। ତାପରେ ଦେଖିବା ଆଉ କିଛିଟା। ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ, ଅର୍ବାଚୀନ ଆଉ ଗୋଟେ ନବୀନ। ପ୍ରାଚୀନର ନବୀନ ଆଉ ଗୋଟେ ଅର୍ବାଚୀନ। ତାପରେ ପଣ୍ଡିତ, ମୂର୍ଖ, ପାପ, ପୁଣ୍ୟ, ବନ୍ଧନ, ମୋଚନ। ବନ୍ଧନ ତ ବାନ୍ଧିକି ରଖିବା, ମୋଚନ ତ ଖୋଲିଦେବା। ତାପରେ ଦେଇଛି ବଦ୍ଧ, ମୁକ୍ତ। ବଦ୍ଧ ଅର୍ଥ ବନ୍ଦୀ, ମୁକ୍ତ ଅର୍ଥ ଖୋଲାରେ ବୁଲିବା ଯେଉଁ ହେଲା। ଭଲ, ମନ୍ଦ। ତାପରେ ମାନ, ଅପମାନ, ମସୃଣ, ବନ୍ଧୁର, ମିତ୍ର, ଶତ୍ରୁ, ଲୋଭୀ, ନିର୍ଲୋଭ, ସାମ୍ୟ, ବୈଷମ୍ୟ, ସୁଲଭ, ଦୁର୍ଲଭ, ହ୍ରସ୍ୱ, ଦୀର୍ଘ, ଯେଉଁ ଆମେ କହୁ ହ୍ରସ୍ୱଇକାର, ଦୀର୍ଘଇକାର। ତାପରେ ହ୍ରସ୍ୱଉକାର, ଦୀର୍ଘଉକାର। ତ ଏଠି ହ୍ରସ୍ୱର ବିପରୀତ କ'ଣ ହେଉଛି? ଦୀର୍ଘ। ତାପରେ କ୍ଷୁଦ୍ର, ବୃହତ। କ୍ଷୁଦ୍ର ଅର୍ଥ ଛୋଟ, ବୃହତ ଅର୍ଥ ବଡ଼। ନେକ୍ସଟ କ୍ଲାସ୍ରେ ଆମେ ସନନ୍ତ, ଜନନ୍ତ ଆଉ ଣିଜନ୍ତ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି ସମୋଚ୍ଚାରିତ ଅର୍ଥବୋଧକ ଶବ୍ଦ ଆଉ ବିପରୀତ ଅର୍ଥବୋଧକ ଶବ୍ଦ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।